ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ନୁନହାଟ ଗାଁ ଲାନ୍ତ ନଦୀରେ ଏକ ଅଚିହ୍ନା ଶବ ପଡ଼ିଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ଥିବାବେଳେ ବେଲପଡ଼ା ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ନୁନହାଟ ଗାଁ ଲାନ୍ତ ନଦୀରେ ଏକ ଅଚିହ୍ନା ଶବ ପଡ଼ିଥିବା ଦେଖିବାକୁ ମିଳିଛି। ବେଲପଡ଼ା ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି। ବର୍ତ୍ତମାନର ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ନୁନହାଟ ଗାଁ ଲାନ୍ତ ନଦୀରେ ଏକ ଅଚିହ୍ନା ଶବ ପଡ଼ିଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ଥିବାବେଳେ ବେଲପଡ଼ା ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ନୁନହାଟ ଗାଁ ଲାନ୍ତ ନଦୀରେ ଏକ ଅଚିହ୍ନା ଶବ ପଡ଼ିଥିବା ଦେଖିବାକୁ ମିଳିଛି। ବେଲପଡ଼ା ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି।